Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ଦ୍ୱାଦଶ ପାଠ ଆସ ବାଣ୍ଟିବା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖ। 1 ନମ୍ବର କ'ଣ ହେଲା? ଚିତ୍ର ଦେଖି ଲେଖ ପ୍ରଶ୍ନ ସହ ଉତ୍ତର। ଚିତ୍ର ଦେଖିକି ଆମେ ଲେଖିବା। ଦେଖିବା ଏଠି ହରଣ କରିବା। କ'ଣ ଦେଖିବା? ପ୍ରଥମେ ଦେଖିବା ଆମେ ଏଠି କରେ ଦେଖିବା କେତୋଟି ଅଛି ଫୁଲ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଆମର କେତେଟା ଫୁଲ ଅଛି ନା ଛଅଟା ଫୁଲ ଅଛି। ତାପରେ ଦେଖ ଏଠି କେତେ ଦେଲା? ଦୁଇଟା, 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 ଦୁଇଟା। ତାମାନେ ଆମେ କେତେ ପାଇଲେ? ଦୁଇଟା ପାଇଲେ। ତ ଆମେ କ'ଣ କରିବା? ସେ କ'ଣ କହିଲା କି ଛଅ ତ ଦୁଇ ଦୁଇଟା ପାଉଛନ୍ତି, ତ ଆମର ଛଅ ଦେଇଛି। ଆମେ ଛଅରେ କେତେ ହରିଲେ ଦୁଇ ପାଇବା, ହଁ କି ନାହିଁ? ତ ଆମେ ଦେଖିବା ଛଅରେ ତିନି ହରିଲେ ଆମେ ଦୁଇ ପାଇବା। କାହିଁକିନା ଦେଖିବା ଯେମିତି ହରିବା, ଛଅରେ ତିନି ଯେତେବେଳେ ହରିଲେ କ'ଣ ହେବ? ତିନି ଦୁନେ ତିନି କେ ତିନି, ତିନି ଦୁନେ ଛଅ ହେଇଗଲା କି ନାହିଁ? ତାପରେ ଦେଖିବା ଆମେ ଏଠି ସେମିତି ଦେଖ କେତେଟା ଦେଇଛି। ତ ଦେଖିବା ବିଲେଇ ଦେଇଛି। କେତେଟା ବିଲେଇ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଭଲ ଭାବରେ ଗଣିବ, ନଅଟା ବିଲେଇ ଦେଲା। ତ ଦେଖ ଏଠି ସେ କେତେଟା ଦେଇଛି? ତିନି ତିନିଟା। ତାମାନେ ଆମେ କେତେ ନଅରେ କେତେ ହରିଲେ ଆମେ ତିନି ପାଇବା? ତ ଆମେ ଏଠି ନଅରେ ହରିଦେବା। କେତେ ହରିବା ଆମେ? ତିନି ପକାଇଦେଲା। ତିନି କେ ତିନି, ତିନି ଦୁନେ ଛଅ, ତିନି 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 ନଅ ପାଇଗଲେ। ତ ଆମେ କେତେ ପାଇଲେ ଏଠି? ତିନି ପାଇଲେ କି ନାହିଁ? ଦେଖ ଲେଖିଦେଲା ତିନି। ସେଇଭଳିଆ ମାଛ ଦେଖିବା କେତେଟା ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଅଛି। କେତେଟା ମାଛ ଅଛି? ଆଠଟା। ତ ଏଇଠି ସେ କେତେ ପାଇବ ବୋଲି କହିଛି? ଚାରିଟା। ଦେଖ ଏଟା ଚାରିଟା, ଚାରିଟା, ତ ଚାରିଟା ପାଇବା। ଆମେ ଆଠରେ କେତେ ହରିଲେ ଚାରି ପାଇବା? କେତେ ନା ଚାରି। ଆଠରେ ଦୁଇ ହରିନେ, କାହିଁକିନା ଚାରି ଦୁନେ ଆଠ। ଦେଖ ଏଠି ଚାରି ହରିଦେଲା ନା ଦୁଇ ହରିଦେଲା ଚାରି ପାଇଲା। ଆମେ ଚାରି ପାଇବା ନା। ତ ଆଠରେ ଦୁଇ ହରିଲେ ଦୁଇ ଦଶଟା ନା, ସରି ମୁଁ ଭୁଲ କହୁଛି ତୁମକୁ, ଚାରି ଦୁନେ ଆଠ ହେଇଗଲା। ବୁଝିହେଲା? ଏଇଭଳିଆ ଦେଖିବା ଆପେଲ କେତେଟା ଅଛି। କେତେଟା ଆପେଲ ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 12ଟା ଆପେଲ। ତ ଆମେ କେତେଟା ଲେଖାଏଁ ସେ ପାଇଛେ? ତିନିଟା। ତ 12ରେ ଆମେ କେତେ ହରିଲେ ତିନି ପାଇବା? ତ ଚାରି, ଚାରି ତିରି 12, ହଁ କି ନାହିଁ? ତ ଆମେ ଚାରି ହରିଦେଲେ ତିନିଟା ପାଇଯିବା। ଏମିତି କରିବ ଏଟା। 2 ନମ୍ବର କରେ କ'ଣ ଦେଲା? ପ୍ରତି ଭାଗରେ ଚାରୋଟି, ଚାରୋଟି, କେତୋଟି ଭାଗ ପ୍ରଶ୍ନ ସହ ଉତ୍ତର। ଯଦି ପ୍ରତି ଭାଗରେ ଚାରୋଟି ହେବ ତାହେଲେ ଆମେ ଦେଖିବା କେମିତି ଏଟା ହେଉଛି। ବୁଝିହେଲା? ଦେଖ ଯେମିତିକି ଆମ୍ବ ଦେଇଛି, କେତେଟା ଅଛି? 20ଟା ଅଛି। ଏଠି ଲେଖିଦେଇଛି ନା 20। ତ 20ରେ ଆମେ କେତେ ହରିଲେ ପାଞ୍ଚ ପାଇବା, ହଁ କି ନାହିଁ? ତ ଆମେ ସେଠି କ'ଣ କରିବା? ହରିବା। ହରିକି ଦେଖିବା ଯେମିତିକି ପାଞ୍ଚ ଚାରି ପଞ୍ଚା 20, ହଁ କି ନାହିଁ? ସେଥିପାଇଁ ଆମେ କେତେ ପାଇଲେ ଏଠି? 20 କେତେ ପାଞ୍ଚ ପାଇଲେ ଉତ୍ତର। ଏଇଭଳିଆ ଦେଖିବା ଖରେ ପ୍ରତି ଭାଗରେ ଛଅଟି, କେତୋଟି ଭାଗ ପ୍ରଶ୍ନ ସହ ଉତ୍ତର। ପ୍ରତି ଭାଗରେ କେତୋଟି ହେବ? ଛଅଟି ହେବ। ତାହେଲେ ଛଅଟା ଆମେ ଉତ୍ତର ପାଇବା। ଦେଖିବା କେତେ ଏଠି ନା ଏଠି ହେଲା 26, 24ଟି ଅଛି। ତ 24ରେ ଆମେ କେତେ ସେ କହିଦେଇଛି ଏଠି କେତେ କେତୋଟି ଭାଗ, ପ୍ରତି ଭାଗରେ ଛଅଟି କହିଲା। ପ୍ରତି ଭାଗରେ ଛଅଟି ମାନେ ଆମେ ଏଠି ଛଅଟାକୁ ହରିଦେବା। ବୁଝିହେଲା? ତାମାନେ 24 ହରଣ ଛଅ କେତେ ହେଲା? ଚାରି ହେଲା। ଦେଖ ଏଠି ପ୍ରତି ଭାଗରେ ପାଞ୍ଚଟି, କେତୋଟି ଭାଗ ପ୍ରଶ୍ନ ଉତ୍ତର। ଦେଖିବା ଭାଗ ଏଠି କେତେ କରିବା ନା ପାଞ୍ଚ ହରିବା। କେତୋଟି ଆମର ଆପେଲ ଅଛି ଆମେ ଦେଖିଦେବା, ବା ସେଉ ଆମର କେତୋଟି ଅଛି? 30ଟି ଅଛି। ଦେଇଦେଇଛି, ଗଣିଦେବ ଏଟା। 30ରେ ପାଞ୍ଚ ହରିଲେ କେତେ? ଛଅ ପାଇବା, କାହିଁକିନା ପାଞ୍ଚ 30। ହରଣ ତ ଜାଣିଛ, କରିଦେବ। 3 ନମ୍ବର କ'ଣ କହିଲା? ସୂଚନା ଅନୁଯାୟୀ ଜିନିଷ ଗୁଡ଼ିକୁ ଗୋଲ ବୁଲାଅ, ଏକାଠି କର ଓ ଖାଲି ଘର ପୂରଣ କର। ଦେଲା ଜିନିଷ କ'ଣ ଦେଇଛି? ଦେଇଛି ସେଉ। ସୂଚନା କ'ଣ ଦେଲା? ଗୋଟିଏ ଭାଗରେ ଦୁଇଟି ଫଳ, ଗୋଟିଏ ଭାଗରେ ଦୁଇଟା ଫଳ, ଭାଗ ସଂଖ୍ୟା ଚାରି ହେବ। ହରଣରେ କ'ଣ ହେବ କହିଲେ ବା ଗୋଟିଏ ଭାଗରେ ଦୁଇଟି ଫଳ, ତାହେଲେ ହଁ ଦୁଇ ହର ହେବ, ମାନେ ଆଠରେ ଭାଗ ସଂଖ୍ୟା ଚାରି ଦେଇଦେଇଛି ନା, ଆଠ ହର ଦୁଇ କଲେ କେତେ? ଚାରି ମିଳିଗଲା। ସେଇଭଳିଆ ଏସବୁ ଦେଇଛି, ଯେମିତି ଦେଇଛି ଚକୋଲେଟ୍ ଦେଇଛି, ଗୋଟିଏ ଚକୋଲେଟ୍ ତିନୋଟି ଚକୋଲେଟ୍ କେତେ ପାଇବେ ଆମେ କରିବା। ପ୍ରଶ୍ନ ଜିନିଷ ଦେଇଦେବ, ସୂଚନା ଦେଇଦେଲା, କିନ୍ତୁ ଭାଗ ସଂଖ୍ୟା ଦେଇନି କି ହରଣରେ ପ୍ରକାଶ ଦେଇନି। ଆମେ ଏଇ ଦୁଇଟାକୁ କରିବା। ଖ ନମ୍ବର ଦେଖିବା ଚକୋଲେଟ୍ କେତେଟା ଦେଇଛି ଆମେ ଗଣିବା। ତିନି, ତିନି ତିନି ଛଅ, ଛଅ ତିନି ନଅ, ତିନି 12। କେତେଟା ହେଲା? 12ଟା ଚକୋଲେଟ୍ ଅଛି।
ବୁଝିହେଲା ନା? ତାହେଲେ କ'ଣ କହିଲା? ଗୋଟିଏ ଭାଗରେ 3 ଚାରିଟା, ମାନେ 12ରେ ଆମେ 3କୁ ହରିଦେବା। 12 3 ହେଲେ କେତେ? 4 ହେଲା। ତ ଭାଗ ସଂଖ୍ୟା ଏଠି ଲେଖିଦେବା 4। ଏଇଭଳି ଆମେ ଦେଖ କେତୋଟି ଗୋଟିଏ ଅଛି ନା, ଗୋଟେ, 2ଟା, 3ଟା, 4ଟା, 5ଟା ଅଛି। 5 5 କେତେ? 10 ହେଲା। ତାହେଲେ କ'ଣ କହିଲା? ଗୋଟିଏ ଭାଗରେ, ନା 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 ନା, ଏଠି ଦେଖ କେତେଟା ଅଛି? 6ଟି ଅଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। 6 6 ମିଶେଇ ଦେଲେ କେତେ? 12। ତାମାନେ କେତେ? 12ଟି ନଟୁ ଅଛି ଆମର ମୋଟ। ଗୋଟିଏ ଭାଗରେ 6ଟି ନଟୁ, ତାମାନେ କ'ଣ କରିବା? ଆମେ 12 ହେଲେ 6କୁ ହରିବା, 2 ପାଇଲେ। ତ ଭାଗ ସଂଖ୍ୟା କେତେ ହେବ? 2 ହେବ। ସେମିତି ଏଇ ଯେଉଁ ଫୁଲ ନା କ'ଣ ଦେଲା, ଇୟାକୁ କେତେ ଦେଲା? କଦଳୀ ଅଡ଼ା। ଗୋଟିଏ ଭାଗରେ 4ଟି କଦଳୀ ଦେଲା। କଦଳୀ ସଂଖ୍ୟା କେତେ? 8 ଅଛି। 1, 2, 3, 4, 5, 6, 7, 8। ତାହେଲେ ଆମେ 8ରେ 4 ହରିଦେଲେ କେତେ? 2 ପାଇବା। 2 ଭାଗ ସଂଖ୍ୟା 2 ହେଇଗଲା। ଏଇଭଳିଆ କରିବା, ବହୁତ ସହଜ ହେଲା। ତାପରେ ଦେଖ କ'ଣ ଦେଲା, କେତୋଟି ବଲ୍ ଦେଇଛି ଦେଖିବା। ଗୋଟେ ଦେଖ, 6 6ଟା ବଲ୍ ଅଛି ନାଇଁ? 6ଟା ନାଇଁ? 6 6 12, 12 6 କେତେ? 18। ଗୋଟିଏ ଭାଗରେ 6ଟି ବଲ୍, ତା ମାନେ ଏଠି ଆମେ 18ରେ 6କୁ ହରିଦେଲେ, ତାହେଲେ କେତେ ପାଇଲେ? 3। ଭାଗ ସଂଖ୍ୟା କେତେ ହେଲା? 3 ହେଲା। ତାପରେ ଦେଖିବା କ'ଣ ନଟୁ, କେତୋଟି ନଟୁ ଅଛି? ନଟୁ ସଂଖ୍ୟା 1, 2, 3, 4, 5, 6, 7। ଇଏ 7 7 କେତେ ହେଇଗଲା? 14। ତାହେଲେ ଟୋଟାଲ ଆମର ଅଛି 14ଟି ନଟୁ। ହେଲା, ଗୋଟିଏ ଭାଗରେ 7ଟି ନଟୁ, ତାମାନେ ଆମେ କ'ଣ କରିବା? 14ରେ 7କୁ ହରିଦେବା, 2 ପାଇଲେ। ଭାଗ ସଂଖ୍ୟା ଆମର କେତେ ହେଇଗଲା? 2। 4 ନମ୍ବର ପ୍ରଶ୍ନ, ଗଛରୁ 18ଟି ନଡ଼ିଆ ତୋଳା ହେଲା। ରହିମ ଥରକେ 2ଟି ଲେଖାଏଁ ନଡ଼ିଆ ଘରକୁ ନେଲା। କ'ଣ କହିଲା? ଗଛରୁ କେତୋଟି ନଡ଼ିଆ ଆମର ତୋଳା ହେଲା? 18ଟି ନଡ଼ିଆ ସମୁଦାୟ ତୋଳା ହେଲା। ରହିମ ଥରକେ ଦୁଇ ଦୁଇଟା, ମାନେ ସେ ଥରକେ ଦୁଇ ଦୁଇଟା ନଡ଼ିଆ ନେଇଛି। ତାହେଲେ ସେ କେତେ ଥରରେ ସବୁ ନଡ଼ିଆ ଘରକୁ ନେବ? ବୁଝିହେଲା? ତ ଆମର ଟୋଟାଲ ଅଛି ଆମର 18, 18 କି ନାହିଁ? ମୁଁ ଟୋଟାଲ 18, ତାହେଲେ ସେ କେତେ ଥର ନେବ? ପ୍ରତି ଥରରେ ସେ କେତୋଟି ନେଉଛି? 2ଟି ଲେଖାଏଁ ନେଲା। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ ଆମର କେତେ ଥର ମାଗି, ତାମାନେ ଏଠି ଆମେ କ'ଣ କରିବା? 18ରେ ହରିଦେବା। କେତେ ହରିଦେବା ନା 2। ତ ଆମେ ଏଠି ପାଇଯିବା। ଚାଲ ଦେଖିବା ଉତ୍ତର। ଦେଖ, ଏଠି ନଡ଼ିଆ ଏତିକି ଥିଲା। ରହିମି 2ଟି ନଡ଼ିଆ ଏକ ଥରେ ଘରକୁ ନିଏ। ଥରକରେ ସେ 2ଟି ନଡ଼ିଆ ନିଏ। ତାହେଲେ ରହିମ 18ଟି ନଡ଼ିଆକୁ ନେବ। ତାହେଲେ 18 ହରଣ 2 ସମାନ କେତେ ହେଲା? 9। ତାହେଲେ 9 ଥରରେ ସେ 18ଟି ନଡ଼ିଆକୁ ନେବ। 9ଟି ମୁଣ୍ଡିଲା, 9ଟି ମୁଣ୍ଡୁଳା ବୁଲିଲା। ବୁଝିହେଲା? ଏଇଠି ସେମିତି 9ଟା ମୁଣ୍ଡୁଳା ସେ ବୁଲେଇଦେଲା, ସେଇଟା ସେ କହିଛି। ଯେମିତି ଏ ଦେଖ, 9ଟା ମୁଣ୍ଡୁଳା ବୁଲେଇଛି ନା ନାହିଁ, ସେଇଟା ବୁଝିହେଲା। ତାପରେ ପ୍ରଶ୍ନ ଦେଖିବା। 5 ନମ୍ବରରେ କ'ଣ କହିଲା? ଉଦାହରଣ ଦେଖି ଖାଲି ଘର ପୂରଣ କର, ପ୍ରଶ୍ନ ସହ ଉତ୍ତର। ଯେମିତି ଦେଲା କ'ଣ, 5ରେ 2 ଗୁଣିନେ କେତେ? 10 ହେବ। ତ 10ରେ ଯଦି ଆମେ 2 ହରିବା ତାହେଲେ 5 ହେବ କି ନାହିଁ? ପୁଣି 10ରେ 5 ହରିନା, 10ରେ 5 ହରିନା 2, ବୁଝିଲା ନା? ସେଇଭଳିଆ କଥା। 4ରେ ଆମେ 3 ଗୁଣିନେ କେତେ ହେବ? 12। ତାହେଲେ ଆମେ 12ରେ ପୁଣି ହରିବା 3। 12ରେ 3 ହରିଲେ କେତେ? 4 ପାଇବା। ପୁଣି 12ରେ ଯଦି ଆମେ ଏଇ ଯେଉଁ 4ଟାକୁ ହରିବା ତାହେଲେ କେତେ? 3 ପାଇବା। ତା ଉଲ୍ଟାଟା ବୁଝି ହେଉଛି ନା? ଏଇଭଳିଆ 6ରେ ଯଦି ଆମେ 5 ଗୁଣିବା କେତେ ପାଇବା? 30। ତ 30ରେ ଆମେ 5 ହରିଲେ କେତେ ପାଇଲେ? 6। ପୁଣି 30ରେ 6 ହରିଲେ 5 ପାଇବା। ସେମିତି 7ରେ 4 ଗୁଣନ କଲେ 28 ହେଉଛି। ତ 28ରେ 4 ହରିଲେ ଆମର ହର ଭାଗ ସଂଖ୍ୟା କେତେ ହେଲା? 7। ତାହେଲେ 28ରେ 7 ହରିଲେ ପୁଣି କେତେ ପାଇବା ଆମେ? 4 ପାଇଲେ। ତାପରେ ସେମିତି 9ରେ 5 ଗୁଣିଲେ 45 ମିଳିଲା। ତାହେଲେ 45ରେ 5 ହରିଲେ 9 ମିଳୁଛି। ପୁଣି 45ରେ 9କୁ ହରିଲେ 5 ମିଳୁଛି। ପୁଣି 8ରେ ଗୁଣନ କରିବା 4, ତାହେଲେ କେତେ ହେଲା? 32। ତାହେଲେ 32ରେ ଆମେ ଯଦି 4କି ହରିବା କେତେ ପାଇବା? 8। ସେମିତି 32ରେ 8କୁ ହରିଲେ କେତେ ପାଇବା? 4। ତାପରେ ଦେଖିବା 6 ନମ୍ବର, ପାଖ ଟେବୁଲରୁ ଖୋଜ ଓ ଖାତାରେ ଲେଖିବା। ଟେବୁଲ ଦେଇଦେଲା, ଟେବୁଲ ଦେଖିବା, ଏ ଟେବୁଲରୁ ହିଁ କରିବା। କ ନମ୍ବର ପ୍ରଶ୍ନ କ'ଣ ଦେଲା? 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ କିଏ କିଏ? ଯେଉଁମାନେ କି 3 ଦ୍ୱାରା ଭାଗ ହୋଇପାରୁଥିବା ଟେବୁଲରେ ଆମେ ଖୋଜିବା। ଆମେ 3କେ ଡାକିଦେବା, ହେଲା, ସହଜ ଉପାୟ। 3 କେ 3, 3 2 6, 3 3 9, 3 6 12, 3 5 15, 3 7 18, 3 7 21, 3 7 21, 3 8 24, 3 9 27। ଏସବୁ କାହା ଦ୍ୱାରା ଭାଗ? 27 ଦ୍ୱାରା। ଏଇଭଳି ଆମେ ପାଇଲେ। ସେମିତି ଆମେ କ'ଣ କରିବା? ତା ଗଳେ ଦ୍ୱାରା 6 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା। ସେମିତି ଦେଖ କ'ଣ ହେଲା, 5 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା କ'ଣ ନା 5 କେ 5, 5 3 15, ସେ 10 ନାହିଁ ବୋଧେ 5 ଦୁନେ ଯେତିକି ଥିବ ଆମେ ସେସବୁ ଗୁଣିକି କରିଦେବା।
5 20 ଗୋଟେ ହେଲା, ଆଉ ଗୋଟେ 25 ହେବ, ଆଉ ଗୋଟେ 35 ହେବ, ହେଇଗଲା। ସେଇଭଳିଆ 6 ଦ୍ୱାରା କୋଉଟା ଭାଗ ହେଇପାରୁଛି ନା 6 ଗୋଟେ ଥିଲା ଏଠି, 12 ମଧ୍ୟ ଅଛି, 18 ଅଛି, ଆଉ ଗୋଟେ 24 ଅଛି। ତାପରେ ଘରେ କ'ଣ 4 ଦ୍ୱାରା ଭାଗ ହେଇପାରୁଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ? ଯେମିତିକି 8, 12, 16, 24, ଆଉ ଗୋଟେ 20, 24। ମୁଁ ଗୋଟେ କ'ଣ ଥିଲା? 9 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକ କିଏ କିଏ? ଯେ ସବୁ 9 ଦ୍ୱାରା ଭାଗ ହେଇପାରିବେ, 9 ହେବ, 18 ଆଉ 27 ପାଇଗଲେ ସବୁ। ବର୍ତ୍ତମାନ 7 ନମ୍ବର ଦେଖିବା। 6, 10, 12 ତଳ କାର୍ଡ଼ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର, ଉପର ସଂଖ୍ୟାକୁ ଲକ୍ଷ୍ୟ କରି ସେଥିରେ ରଙ୍ଗ ଦିଅ। କିଛି ପ୍ରଶ୍ନ ଦେଖନ୍ତୁ, 2ରେ ହରଣ କରିବା ନା 20ରେ 2 ହରଣ କରିବା, 1 ଗୁଣନ 12, 12 ହରିବା ପୁଣି 2, ଏସବୁ ପ୍ରଶ୍ନ ଦେଇଛି ଏଇଭଳିଆ। ତମେ ଉତ୍ତର କ'ଣ ଏମିତି କାର୍ଡ଼ବୋର୍ଡ଼ କରୁଛେ ଦେଖିବା। ଦେଖ, ଏଠି 6, 10, 12 ତିନିଟା ସଂଖ୍ୟା ସେ ଦେଇଥିଲା, ଦେଇଥିଲା କି ନାହିଁ? ତ ସେ ଫାଷ୍ଟ ଆମେ ଏଠି 12, ତ ଆମେ ଯେତେବେଳେ ଆମେ ଏଠି 10 ତ ଭାଗ ହେଇପାରିବନି, କିନ୍ତୁ 6ରେ ତ 12ଟା ଭାଗ କରିପାରିବା, କାହିଁକିନା 6 ଦୁନେ 12। ସେଥିପାଇଁ ଆମେ ଯେଉଁଟା ବଡ଼ ସଂଖ୍ୟାକୁ ଆମେ କେଉଁଠି ରଖିଲେ? ଏଇଠି ରଖିଲେ, ଆଉ ଏଇଟାକୁ ଏମିତି ଚିହ୍ନ ଦେଲେ। ସେମିତି ଏଇଟା କରିବା। 20ରେ କ'ଣ କହିଲା? 2 କି ହରିବା, 20 2 ହରିଲେ 10, ଏଇଟା ଖାଲି ରହିଲା। ସେମିତି 1 କରି ଆମେ 12 ଗୁଣିବା, 12 ହେବ। ଆଉ କ'ଣ 12ରେ 2କୁ ହରିଲେ 6 ହେବ। ଏମିତି ଏଟାକୁ ରଙ୍ଗ ଦିଆ ହେବ। ସେମିତି ଦେଖିବା, ଏଟା 24ରେ କେତେ ହରିବା? 4, 6 ପାଇବା। ପୁଣି 2ରେ କେତେ ଗୁଣିଲେ 3, ଏଟା ବି ମଧ୍ୟ 6 ପାଇଲେ। ଦେଖ, 6 6 ପାଇଲା ଭଳି ସମାନ ହେଲା, ହଁ କି ନାହିଁ? 36ରେ 3 ହରିଲେ 12 ହେଲା, ଏଟା ଏମିତି ରଙ୍ଗ ଦିଆଗଲା। ସେଇଭଳିଆ 2ରେ 5 ଗୁଣିଲେ 10 ହେଉଛି 10, ତ ଏଇଟା ଅଲଗା ହେଲା। 24ରେ ମଧ୍ୟ 2 କି ଥର ହରିବା ଆମେ 12 ପାଇଲେ, ଏଟା ଗୋଟେ ଅଲଗା ହେଲା, ଅଲଗା ରଙ୍ଗ। ତ 18ରେ ଯେମିତି 3 କି ହରିଲେ 6 ପାଇଲେ, ଅଲଗା ଅଲଗା ହେଲା ବୋଲି ଏମିତି ହେଲା, ବୁଝିହେଲା? ଦେଖିବା, ଏଇଟା ପୁଣି 2ରେ 6 ଗୁଣିବା କେତେ ହେବ? 12 ହେବ। ପୁଣି 10ରେ ଆମେ 1 ଗୁଣିଲେ 10 ହେଲା, ଏଟା ବି ଅଲଗା ଅଲଗା ହେଲା। ସମାନ ଯେଉଁଟା ହେଉଥିବ ତାର ସମାନ ଉତ୍ତରଟା ସମାନ ରଙ୍ଗ ଦେବେ। ଦେଖ, 1 ଗୁଣନ କରିବେ 6 6 ହେବ, 18ରେ 3 ହରିଲେ ମଧ୍ୟ 6 ହେଲା, ସେଥିପାଇଁ ଏଠି ଏକା ରଙ୍ଗ ଦିଆଗଲା। କ'ଣ ଥିଲା? 3 ଗୁଣନ 4 ସମାନ କେତେ? 12। ପୁଣି 30ରେ 3 କି ହରିଲେ କେତେ ହେବ? 10 ହେଲା। ତ ଅଲଗା ଅଲଗା ହେଲା କି ନାହିଁ? ଏଠି ଅଲଗା ରଙ୍ଗ ଦିଆହେଇଛି। 8 ନମ୍ବର, ବେଲୁନ ଗୁଡ଼ିକ 4 ଜଣ ପିଲା ସମାନ ଭାବେ ବାଣ୍ଟି ନେଲେ, ପ୍ରତି ପିଲା କେତୋଟି ଲେଖାଏଁ ବେଲୁନ ନେବେ? ତ ବେଲୁନ ପ୍ରଥମେ ଦେଖିବା କେତୋଟି ଥିଲା, ତାପରେ ଆମେ ଭାଗ କରିବା। କ'ଣ 4 ଜଣ ନେଲେ, ଯେତୋଟି ଥିବ ବେଲୁନ ସେଥିରୁ ଆମେ 4 ହରିଦେଲେ ପାଇଯିବା। ପ୍ରଥମେ ଥିଲା ବେଲୁନକୁ ଆମେ ଗଣିବା, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ବେଲୁନ। ତେମେ 8ଟା ଆମର ବେଲୁନ ଅଛି, ହେଲା। ଏ ଦେଖିବା ଉତ୍ତର, ବେଲୁନ ସଂଖ୍ୟା କେତେ? 8। ତାହେଲେ 4 ଜଣ ପିଲା ସମାନ ଭାବରେ ବଣ୍ଟାଗଲା, ତାହେଲେ ପ୍ରତ୍ୟେକ ପିଲା କେତେ ଲେଖାଏଁ ପାଇବେ? 8ର ହରଣ କରିବା 4, 2ଟି। ବୁଝିହେଲା? ତ ଆମର ଉତ୍ତର ହେଇଗଲା ପ୍ରତି ପିଲା 2ଟି ଲେଖାଏଁ ବେଲୁନ ନେବେ। ବୁଝି ହେଉଛି ନା? ଆମେ କେମିତି ହରଣ କଲେ ଆମେ ଉତ୍ତର ପାଇଯିବା। ସେମିତି 9 ନମ୍ବରରେ କ'ଣ ଥିଲା? ଚକ ଗୁଡ଼ିକୁ କେତୋଟି ରିକ୍ସାରେ ଲଗାଯାଇ ପାରିବ? କେତୋଟି ରିକ୍ସାରେ? ପ୍ରଥମେ ଦେଖିବା ଆମେ କେତୋଟି ଚକ ଅଛି, ତାପରେ ଆମେ ଜାଣିବା ନା କେତୋଟି। ତ ଚକ ଗୁଡ଼ିକର ସଂଖ୍ୟା ଦେଲା 15। କେତେ ଦେଲା ସିଏ? 15। ସେ ଚକ ଗୁଡ଼ିକର ସଂଖ୍ୟା 15, ତାହେଲେ ଗୋଟିଏ ରିକ୍ସାରେ 3ଟି ଚକ ଲାଗେ। ଆମେ ଜାଣିଛନ୍ତି କି ଆମର ଯେତେ ଗୋଟେ ରିକ୍ସାରେ କେତେଟି ଚକ ଲାଗେ? 3ଟି ଚକ ଲାଗେ। ତ ସିଏ ଏଠି କ'ଣ କହିଲା? କେତୋଟି ରିକ୍ସାରେ ଲାଗିପାରିବ? ତ ଆମେ 15ରେ 5 3 ହରିଦେଲେ ପାଇଯିବା। 15ଟି ଚକ ଲାଗିବ, 15 ହରଣ 3 ତ 5ଟି। ବୁଝିହେଲା? ତାହେଲେ ଉତ୍ତର କ'ଣ ହେବ ଆମର? 5ଟି ରିକ୍ସାରେ ଏଇ ଚକ ଲାଗିପାରିବ 15ଟି। 10 ନମ୍ବର ପ୍ରଶ୍ନ ଦେଲା, ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଇବା। ଉଦାହରଣ, ହରଣ କ୍ରିୟାକୁ ଦେଖି ବିନ୍ଦୁ, ଯେମିତି 15ରେ 5 ହରିବା କେମିତି ଦେଖିବା? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା, 13ଟା, 14। ବୁଝିଲେ? ଏଇଠି ଦେଖ 15ଟା ଦେଲା, ଏଇଟା ଗଣି ଦେଲାକୁ ସବୁ 15ଟା ହେଉଛି। ଆଉ 5 ହରିଆ ମାନେ ଆମେ ଏମିତି ଏମିତି ଦେଖିବା, 1, 2ଟା, 3ଟା, 4ଟା, 5ଟା ହେଲା।
ହଁ କି ନାହିଁ? ଏଇଭଳି ଆମେ କରିବା, ସଜେଇବା। ଦେଖ, ଏଇ କଠୁ କରିବା ଆମେ ସେମିତି। କରେ କ'ଣ ଦେଇଛି? 18 ଗୁଣ 3। ତାମାନେ ପ୍ରଥମେ ଆମେ 18 କରିଦେବା ଏମିତି ତଳ ଆଡ଼ୁ। ତାପରେ ଗଣିଦେଲେ 18 ହେଉଛି। 3 ହରିଆ ମାନେ ଏମିତି ତିନି ତିନିଟା ସଜେଇଦେବା। ଏମିତି ବିନ୍ଦୁରେ କରିବ, ବହୁତ ସହଜ। ସେମିତି ଦେଖ, 24 ନା ସରି, 28ରେ 4 ଆମେ ତାମାନେ ଏମିତିଆ କରିଦେବା 4। ଦେଖ, କରିଦେଇ 4 ଆଉ ଏମିତି ଯେମିତି ଗଣିଦେବା ସବୁ ଯେମିତି ହେଉଥିବ। କେତେ? 28। ପାଇବା କେତେ? 7। ତ ଏଠି ଆମର ଦେଖ 7ଟା ଥିବ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ବୁଝିହେଲା? ତ ଆମେ 7 4 ନେଇକି କରିପାରିବା, ସେଇଟା ଆମକୁ ସୁବିଧା ହେବ, ହଁ କି ନାହିଁ? 7ଟା କରିଦେବା, 4ଟା। ମାନେ ଗରେ କ'ଣ ହେଲା? 32ରେ 8 ହରିବା। ତାହେଲେ ଆମର ଏଠି ଦେଖ କେତେ? 4 ପାଇଲେ ଆମେ। ତାହେଲେ ଆମେ କ'ଣ କରିବା ନା ଏମିତି 4ଟା କରିଦେବା। ଏମିତି 4 4 4 4 କରିଦେବା। ବିନ୍ଦୁ କେତେଟା କରିବା? 8ଟା କରିବା। 4 4 4 4 ବିନ୍ଦୁ 8ଟା କରିବା, କାହିଁକିନା ଆମର ଏଠି 8 ଅଛି। ଯଦି 35ରେ ଆମର କେତେ ଦେଲା? 7 ହରିବା। ତାହେଲେ ଭାଗ ଫଳ କେତେ ପାଇଲେ ଆମେ? 5 ପାଇଲେ। ତ ଆମେ ଏଠି 5ଟା କରିଦେବା। ଏ ବିନ୍ଦୁ 5ଟା କରିବା, କେତେଟା? 7 ଥର କରିଦେବା, ଲେଖିଦେବା 5 5 5 5, ହେଇଗଲା। ବୁଝି ହେଉଛି ନା? ଏଇଟା ହେଲା 5ଟା ଆଉ ଏଇଟା ହେଲା 7ଟା। ବହୁତ ଏମିତି କରିଦେବା।